ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ତାଳପଦା ପଞ୍ଚାୟତ ଅଧୀନ ବୈକୁଣ୍ଠସାହିରେ ଦୁଇ ପରିବାର ମଧ୍ୟରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏକ ସରକାରୀ ରାସ୍ତା ନିର୍ମାଣ ବନ୍ଦ ରହିଥିବା ଜଣାପଡ଼ିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନନ୍ଦପୁର ତାଳପଦା ପଞ୍ଚାୟତ କାନ୍ତକବିଙ୍କ ମାର୍ଗ ଦେଇ ବୈକୁଣ୍ଠ ସାହି, ଜେନା ସାହି, ଆଉପାଳ ଗାଁର ଭାୟା କୁବେରା ପଞ୍ଚାୟତ ଅଧୀନ ଭୂୟାଁ ୱାସରେ ଦୋଳସାହି ବୋଡ଼କ ରାସ୍ତା ସହିତ ମିଶିଛି। ଏହି ବିବାଦ ପାଇଁ ବିଭିନ୍ନ ସ୍ଥାନରେ ରାସ୍ତା ନିର୍ମାଣ ନ ହୋଇ ପଡ଼ି ରହିଛି, ଯାହାଫଳରେ ଲୋକେ ଯାତାୟାତ କରିବାରେ ବ୍ୟାଘାତ ସୃଷ୍ଟି ହେଉଛି। 3 ମାସ ତଳେ ଶ୍ରୀକାନ୍ତ ଦଳେଇ ନାମକ ଜଣେ ବ୍ୟକ୍ତି ପୁରୁଣା ରାସ୍ତା ଉପରେ ମାଟି ପକାଇ ଅବରୋଧ କରିଥିବାରୁ ଏହି ବୈକୁଣ୍ଠ ସାହି ମଧ୍ୟ ଦେଇ ଯାତାୟାତ ବନ୍ଦ ରହିଛି। ସୂଚନା ମୁତାବକ, ତହସିଲ କାର୍ଯ୍ୟାଳୟ ପକ୍ଷରୁ ମାପଚୁପ କରାଯିବା ପରେ ଶ୍ରୀକାନ୍ତ ଦଳେଇଙ୍କ ଜାଗା ରାସ୍ତା ଉପରେ ଥିବା ଏବଂ ସରକାରୀ ରାସ୍ତାଟି ସ୍ଥାନୀୟ ଚନ୍ଦ୍ରଶେଖର ବେହେରାଙ୍କ ଘର ଦେଇ ଯାଇଥିବା ଜଣାପଡ଼ିଛି। ତେବେ ସରକାରୀ ଜାଗାରେ ରାସ୍ତା ନିର୍ମାଣ କରାଯିବାକୁ ନେଇ ଶ୍ରୀକାନ୍ତ ଦଳେଇ ନିଜ ଜାଗା ତଥା ପୁରୁଣା ରାସ୍ତା ଉପରେ ମାଟି ପକାଇ ଅବରୋଧ କରିଥିବା ଜଣାପଡ଼ିଛି। ସେହିପରି ରାସ୍ତା ଅବରୋଧକୁ କେନ୍ଦ୍ର କରି ଶ୍ରୀକାନ୍ତ ଦଳେଇଙ୍କ ସ୍ତ୍ରୀଙ୍କୁ ଅପରପକ୍ଷେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାରଧର କରିଥିବା ନେଇ ବିବାଦ ମଧ୍ୟ ଲାଗି ରହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ଲାଗି ତହସିଲ ପ୍ରଶାସନ ନିକଟରେ ବାରମ୍ବାର ଦାବି କରୁଥିଲେ ହେଁ କୌଣସି ସୁଫଳ ମିଳୁନଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମାପଚୁପ ଅନୁଯାୟୀ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଇ ରାସ୍ତା ନିର୍ମାଣ କରିବା ପାଇଁ ପଥ ପରିଷ୍କାର କରିବା ଲାଗି ଗ୍ରାମବାସୀ ଦାବି କରିଛନ୍ତି। ସେହିପରି ଜିଲ୍ଲା ପରିଷଦ ସଭ୍ୟ ଚିନ୍ତାମଣି ଦାସ ଏହି ରାସ୍ତା ନିର୍ମାଣ ବନ୍ଦ ରହିଥିବା ଏବଂ ବୈକୁଣ୍ଠ ସାହିରେ ରାସ୍ତା ଅବରୋଧ କରାଯାଇଥିବା ଘଟଣାରେ ଉଭୟ ପରିବାର ପକ୍ଷରୁ ଉଦ୍ୟମ କରାଗଲେ ସମାଧାନ ହୋଇପାରନ୍ତା ବୋଲି ନିବେଦନ କରିଛନ୍ତି।
ରାସ୍ତା ସେମାନେ ଅବରୋଧ କରୁଛନ୍ତି, ରାସ୍ତା ଛାଡ଼ୁନାହାନ୍ତି। ଆମ ଗରିବ ଗୁରୁବା ଲୋକ ଏଠି ହରିଜନ ହାରାହାରି 100-200 ଘର। ଆମେ ସେପାଖର ମୂଲ ନାଗିକି ଚଳୁ। କିନ୍ତୁ ସେପାଖକୁ ଆମେ ଟୋଟାଲ ଯେତେବେଳେ ବନ୍ଦ କଲେ, ଆମେ ଆଉ ତାକୁ କିଛି ଉପାୟ ନାହିଁ। ପୋଲିସକି କହିନୁ, ପୋଲିସ କହିଲେ ତୁମେ କଲେକ୍ଟରକୁ ଦିଅ ଆଉ ତହସିଲଦାରଙ୍କୁ ଦିଅ, ଆମେ କିଛି ବୁଝିବୁ ନାହିଁ। ବର୍ଷା ହେଲା, ସେ ତାର ବନ୍ଦ ହେଇଛି ରାସ୍ତା।
ଆକ୍ଚୁଆଲି କ'ଣ ସେଠିକା ବିବାଦ ଅଛି?
ବିବାଦ କଥା ତାଙ୍କ ଚନ୍ଦ୍ରଶେଖର ଆଉ ହେଉଛି ସେଇ କାଠିଆ ବେହେରାର, ତାଙ୍କ ଭିତରେ କ'ଣ ଲାଗିଛି ଆମେ ଆଇନଗତ ହିସାବରେ କହିପାରିବୁନୁ। କିନ୍ତୁ ଆମର ଯେଉଁଠି ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, ଆମକୁ ରାସ୍ତା ଟିକେ ଦରକାର।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଅବରୋଧ ହେଇଛି। ଆମେ ବର୍ଷା ହେଲା ସେପାଖକୁ ଯାଇପାରୁନୁ, ଆଉ ତାପରେ ମୋଟେ ବିଲ ବାଡ଼ରେ ବୁଲିକି ଯାଉଛୁ।
ଆମେ ବ୍ୟକ୍ତିଗତ ଜାଗା, ଆମେ ମନା କରୁନୁ କଣ୍ଟା ପକାଉନି। କଣ୍ଟା ପକେଇଲେ ଯେମିତି ଆଉ ପକେଇକି ଆସିକି ମୁଁ ଯେମିତି କହିନି, ସେଇଠୁ ଆସିକି ମୋତେ ମାଇଲେ, ମାଇଲେ, ଦି ଧୋକା ପକେଇଲେ। ପକେଇକି ହେଉଛି ନଙ୍ଗଳା କରିଦେଲେ। କରିଦେଇକି ମୋ ପୁଅକୁ ଟେକି ନେଇଗଲେ। ଟେକି ନେଇକି ହେଉଛି ମୋ ପୁଅକୁ ଆଉ ମୁଁ ପାଉନି। 3 ମାସ ହେଲା ଜମାରୁ ପାଉନି।
ଥାନାରେ କେସ୍ ହେଇଛି?
ଥାନାରେ କେସ୍ ହେଇଛି, ଆଉ ହେଉଛି ଇଏ କେସ୍ ନମ୍ବର ଦେଇଛି ଥାନା। ହେଉଛି ତାଙ୍କର କହିଲେ, ହଁ ଆମେ ବୁଝିଲେନି। ଆଉ ଫଟୋ ଦେଲୁ, ଫଟୋ 3 କପି ଦେଲୁ, ଆଉ କିଛି ଆଉ ଇଏ କଲେନି। ଆଉ ଧମକ ଦେଇକି ମୋ ପୁଅ କହିଲେ ଜୀବନରୁ ମୁଁ ମାରିଦେମି। 3 ମାସ ହେଲା ମୋ ପୁଅକୁ ତ ପାଉନାହିଁ।
ସେ ରାସ୍ତାଟା ହେଉଛି ଆମ ଲ୍ୟାଣ୍ଡର, ଆମ ଲ୍ୟାଣ୍ଡର ସେ ରାସ୍ତାଟା ଆମେ ତାକୁ ମାଟି ପକେଇଛୁ। ଆଉ ସିଏ ହେଉଛି ସିକିରା, ସିଏ ହେଉଛି ଆମର ଇଏ ତହସିଲ ଅମିନ ଆସିକି ମାପ କରିକି ତାକୁ ଚିହ୍ନଟ କରିଦେଇଯାଇଛି ଆମର ସେ ଜାଗା ବୋଲି। ଆଉ ତାକୁ ସେ ଜାଗାଟା ହେଉଛି ଆମର। ଆଉ ଜାଗା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ହେଉଛି ସେ ସିକିରା ଘରେ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।